ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ଆପଣଙ୍କ ସହ ମୁଁ ଶକ୍ତି ସାଇ ମିଶ୍ର। ନିଆଁ ଲଗା ମନ୍ତବ୍ୟକୁ ନେଇ ବଢ଼ିଲା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଅଡୁଆ। ନିଜ ଆଡୁ ପୋଲିସର ମାମଲା, ଏପଟେ ଦଳ ସମର୍ଥନ ଦେବା ବଦଳରେ ମାଗିଲା ସ୍ପଷ୍ଟୀକରଣ। ଚାପରେ ଆସି ନରମିଛନ୍ତି ପ୍ରଦୀପ। ସ୍ପଷ୍ଟୀକରଣରେ କହିଛନ୍ତି, ଆଗ୍ରେସିଭ ମୁଡ୍ରେ ଆସି ଏଭଳି କହିଥିଲେ। ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ ଆରମ୍ଭ କରି ପିସିସି ସଭାପତି ଓ ଭେଟରାନ ଲିଡର ସମସ୍ତେ ପ୍ରଦୀପଙ୍କ ମନ୍ତବ୍ୟ ନେଇ ହୋଇଛନ୍ତି ଖପ୍ପା।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ହଜମ ହେଲାନି ନିଆଁଲଗା ମନ୍ତବ୍ୟ, ସମର୍ଥନ କଲାନି କଂଗ୍ରେସ। ପ୍ରଦୀପ ମାଝୀଙ୍କ ପାଇଁ ବଢ଼ିଲା ଅଡୁଆ। କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ହତ୍ୟା ମାମଲାରେ ରାଜ୍ୟ ସରକାର ଓ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଉଥିବା ପ୍ରଦୀପ ଏବେ ଦଳୀୟ କାଠଗଡ଼ାରେ, କରିବେ ଅନେକ ପ୍ରଶ୍ନର ସାମ୍ନା। ହିଂସାକୁ ଉସ୍କାଇବା ଭଳି ପ୍ରଦୀପ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ଦଳ ଭିତରେ ହୋଇଛି ମାନସ ମନ୍ଥନ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ପ୍ରତିଷ୍ଠା ଦିବସ ପାଇଁ ଭୁବନେଶ୍ୱର ଆସିଥିବା ଏଆଇସିସି ସମ୍ପାଦକ ରୁଦ୍ର ରାଜୁ, ମୁଖପାତ୍ର ଅଖିଳେଶ ପ୍ରତାପ ସିଂଙ୍କ ସହ ଆଲୋଚନା କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାପରେ ଏଆଇସିସି ପ୍ରଦୀପଙ୍କୁ ମାଗିଛି ସ୍ପଷ୍ଟୀକରଣ। ପ୍ରତିଷ୍ଠା ଦିବସ ସମାରୋହରେ ସିଧାସଳଖ ପ୍ରଦୀପଙ୍କ ନାଁ ନେଇନଥିଲେ ବି ନିରଞ୍ଜନ କହିଛନ୍ତି, କଂଗ୍ରେସରେ ହିଂସାର ସ୍ଥାନ ନାହିଁ।
But I came to know today only in the newspapers. So we will discuss with PCC president and the senior leadership, and definitely what all the situations there. So we will assess it and then party will take a call on it.
Congress ଦଳର ପ୍ରଧାନ ମନ୍ତ୍ର ହେଲା ଶୃଙ୍ଖଳା। ଯେଉଁମାନେ ଶୃଙ୍ଖଳା ରକ୍ଷା ନ କରିବେ, ସେମାନଙ୍କର ସ୍ଥାନ କଂଗ୍ରେସ ଦଳ ଭିତରେ ନାହିଁ।
ସବୁ ବ୍ଲକ ସଭାପତି ଫୋନ କର, ଯଦି ଏଠୁ ଗାଡ଼ି ହଲ୍ଲା ପୁରା ଜିଲ୍ଲାରେ ନିଆଁ ଲାଗିବ କାଲି।
କେବଳ ନିରଞ୍ଜନ କାହିଁକି, ଦଳର ବହୁ ଭେଟରାନ ଲିଡର ବି ପ୍ରଦୀପଙ୍କ ଉଚ୍ଚାରଣକୁ ନେଇ ହୋଇଛନ୍ତି ଖପ୍ପା। ହିଂସାତ୍ମକ ମନ୍ତବ୍ୟ ପାଇଁ ପ୍ରଦୀପଙ୍କ ବିରୋଧରେ ନବରଙ୍ଗପୁର ଟାଉନ ଥାନା ପୋଲିସ ରୁଜୁ କରିଛି ମାମଲା। ଏପଟେ ଦଳ ହାତ ଛାଡ଼ିବା ପରେ ନରମିଛନ୍ତି ପ୍ରଦୀପ। ସୂଚନା ମିଳିଛି, ସ୍ପଷ୍ଟୀକରଣର ଉତ୍ତରରେ ପ୍ରଦୀପ କହିଛନ୍ତି ଯେ ସେ ଆଗ୍ରେସିଭ ମୁଡ୍ରେ ଥାଇ ଏଭଳି କହିଥିଲେ।
କଂଗ୍ରେସ କେବେ ବି ହିଂସା ଉପରେ ବିଶ୍ୱାସ କରେ ନାହିଁ। ଆମେ ସମସ୍ତେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ ନୀତି ଅହିଂସା ଉପରେ ଆମେ ସମସ୍ତେ ବିଶ୍ୱାସ କରୁ। କଂଗ୍ରେସ ଦଳ ତାର ଉପରେ ବିଶ୍ୱାସ କରେ। ବ୍ୟକ୍ତିଗତ ଉପରକୁ ମୁଁ ଯିବାକୁ ଚାହୁଁନାହିଁ। କଂଗ୍ରେସ ଦଳ ଯେଉଁଟା କହୁଛି, କଂଗ୍ରେସ ଦଳର ନୀତି ଆଦର୍ଶ ହେଲା ଆମେ ଅହିଂସା ଉପରେ ବିଶ୍ୱାସ କରୁ।
ହଁ, ନିଶ୍ଚିତ ଭାବରେ ଆଲୋଚନା କରିବା ଉଚିତ। ସେ କହିଛନ୍ତି ସେ ବ୍ୟକ୍ତିଗତ ତାଙ୍କର ସେ କାର୍ଯ୍ୟ, ଦଳ ତରଫରୁ ନୁହଁ। ଅହିଂସାକୁ ସେ ସମର୍ଥନ କରୁଛନ୍ତି, ନିଜେ କହିଛନ୍ତି। ସମୟ ଯାହା କହିବ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ?
ପ୍ରଦୀପଙ୍କ ନିଆଁଲଗା ଆଚରଣ ଯଦିଓ ବ୍ୟକ୍ତି ସ୍ତରରେ ସୀମିତ ଥିଲା, କିନ୍ତୁ ଏହାକୁ ନେଇ ଦଳର ନୀତି ଆଦର୍ଶ ଉପରକୁ ଉଠିଥିଲା ଅଙ୍ଗୁଳି, ଯାହାକୁ ଆଉ ବରଦାସ୍ତ କରିବା ସ୍ଥିତିରେ ନାହିଁ ଦଳ।
ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଦୀପ ମାଝୀ ନିଜ ଭୁଲ ସ୍ୱୀକାର କରିଥିବା କହିଛନ୍ତି ନିରଞ୍ଜନ। ସେ ଭାବପ୍ରବଣ ହୋଇ ଏଭଳି କହିଛନ୍ତି। ସ୍ଥାନୀୟ ସମସ୍ୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବା ପ୍ରଦୀପ ସରକାରୀ ଓ ପ୍ରଶାସନିକ ଅବହେଳାକୁ ଟାର୍ଗେଟ କରି ଏଭଳି ରିଆକ୍ଟ ହୋଇଥିଲେ। ପିସିସିକୁ ଚିଠି ଲେଖି ପ୍ରଦୀପ କହିଛନ୍ତି କି ସେ ହିଂସା ନୁହେଁ, ଗାନ୍ଧୀଙ୍କ ଅହିଂସା ବାଟରେ ଅଛନ୍ତି।
ଦୃଷ୍ଟି ଏମିତି କହିଛି, ମୁଁ ସେଥିପାଇଁ ଦୁଃଖିତ। ମୁଁ ହିଂସାରେ ବିଶ୍ୱାସ କରେ ନାହିଁ। ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ମୁଁ ଅନୁପ୍ରାଣିତ।
ପରବର୍ତ୍ତୀ ଖବରକୁ ଯିବା। ଯୋଗାଣ ବିଭାଗର ଚଢ଼ଉ ପରେ ଏବେ ଧୀରେ ଧୀରେ ଖସୁଛି ଆଳୁ ପିଆଜ ଦର। 140 ଟଙ୍କାରୁ ଖସି ପିଆଜ କିଲୋ 80 ଟଙ୍କାରେ ପହଞ୍ଚିଥିବା ବେଳେ ଆଳୁ 25 ଟଙ୍କାରେ ବିକ୍ରି ହେଉଛି। ହେଲେ ସରକାର ଉଚିତ ପଦକ୍ଷେପ ନେଲେ ଏହି ଦର ଅଧାକୁ ଖସି ଆସନ୍ତା ବୋଲି କହିଛନ୍ତି ଲୋକେ।
ଇଜିପ୍ଟ ପିଆଜର ପଡ଼ିଲାନି ପ୍ରଭାବ, 100 ତଳକୁ ଖସିଲାନି ଦର। ପିଆଜକୁ ନେଇ ସରକାରଙ୍କ ସବୁ ଉଦ୍ୟମ ବିଫଳ ହେବା ପରେ ଏବେ କଳାବଜାର ଉପରେ ପଡ଼ିଛି ନଜର। ଗୋଦାମ ମାଲିକମାନେ 250 କ୍ୱିଣ୍ଟାଲରୁ ଅଧିକ ପିଆଜ ଏବଂ 500 କ୍ୱିଣ୍ଟାଲରୁ ଅଧିକ ଆଳୁ ରଖିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛି ଯୋଗାଣ ବିଭାଗ। ଏଥିସହ ପିଆଜ ଓ ଆଳୁ ଗୋଦାମରେ ଚାଲିଛି ଚଢ଼ାଉ। 2 ଦିନ ଧରି ଯୋଗାଣ ବିଭାଗର ଏହି ଚଢ଼ାଉ ପରେ ଏବେ ପିଆଜ ଓ ଆଳୁର ଦର ନିର୍ଦ୍ଧାରିତ ହୋଇଛି। 90 ଟଙ୍କାରୁ ଅଧିକ ଦରରେ ପିଆଜ ନ ବିକିବାକୁ ତାଗିଦ କରିଛି ବିଭାଗ। ସେପଟେ କଟକ ଜିଲ୍ଲାରେ ପର୍ଯ୍ୟାପ୍ତ ଆଳୁ ମହଜୁଦ ଥିବା କହିଛନ୍ତି ଯୋଗାଣ ଅଧିକାରୀ।
ଆଜି ଆମ ପାଖରେ ସଫିସିଏଣ୍ଟ ମାଲ ରହିଛି, କିଛି ପ୍ରୋବ୍ଲେମ ନାହିଁ। କାଲି ଆସିଥିଲା ଯୋଉ 8 ଗାଡ଼ି, ଆଜି 5 ଗାଡ଼ି ଅନଲୋଡ ହେଇନଥିଲା। ଆଜି ସେଗୁଡ଼ା ସବୁ ସକାଳେ ଅନଲୋଡ ହେଇକିରି ବିକ୍ରି ଚାଲିଛି। ଯୋଉ ରେଟ୍ ଥିଲା ସେଇ ରେଟ୍ରେ ଚାଲିଛି। ହୋଲସେଲ 20 ଟଙ୍କାରେ ଚାଲିଛି। ଆଉ ପିଆଜ ମଧ୍ୟ ଆମର ସେଇ ଯୋଉ 70 80 ଟଙ୍କାରେ ବିକ୍ରି ହଉଥିଲା ବଡ଼ ପିଆଜଟା, ସେଇ 80 ଟଙ୍କାରେ ବିକ୍ରି ହଉଛି। ତେଣୁ ରିଟେଲ ମାର୍କେଟରେ ଆଜିର ରେଟ୍ ମଧ୍ୟ ସେଇ 24 ଟଙ୍କା ଅଛି ଆଳୁ, ଆଉ ପିଆଜ ମଧ୍ୟ 90 ଟଙ୍କାରେ ଉପଲବ୍ଧ ଅଛି।
ପଏଣ୍ଟରେ ଉଚ୍ଚା ରେଟ୍, ଏଠି ଆଉ କମିବାର ବି ବର୍ତ୍ତମାନ ସେଭଳି ଆଶା ନାହିଁ। ଆଉ 15 ଦିନ ଆମକୁ ଅପେକ୍ଷା କରିବାକୁ, ଆଳୁ ହଉ ପିଆଜ ହଉ। ଏଇ ଯେଉଁ କହୁଛନ୍ତି କଳାବଜାରୀ, ଏ ଯେଉଁ ହୋର୍ଡ଼ିଂ, ଏଇସବୁ ପେରିସେବଲ୍ ଆଇଟମ୍, ଏରା ହୋର୍ଡ଼ିଂ ହୁଏନି, ଆସିଲା ମାନେ ବିକ୍ରି କରିବାକୁ ପଡ଼ିବ।
ଏବେ କିଲୋ 80 ଦର, ଆମେ ପାଉଡ଼ିଆ କିଣୁଛୁ ହେଲା। ଯଦି ପିଆଜ ଦର ପ୍ରତି ପ୍ରଶାସନ ଟିକେ ଧ୍ୟାନ ଦେବେ, ତାହେଲେ ଆଉ କିଛିଟା କମ୍ ହେଇଥିଲେ ଆମେ ଆଉ ଟିକେ ଉପକୃତ ହୋଇଥାନ୍ତୁ।
ଯୋଗାଣ ବିଭାଗର ଚଢ଼ାଉ ପରେ ଏବେ ଧୀରେ ଧୀରେ ଖସୁଛି ଦର। 140 ଟଙ୍କାରୁ ଖସି 80 ଟଙ୍କାରେ ପିଆଜ ପହଞ୍ଚିଛି। ସେହିପରି ଆଳୁ କିଲୋ 25 ଟଙ୍କାରେ ବିକ୍ରି ହେଉଛି। ଦୀର୍ଘ 2 ମାସ ପରେ ବି ଦର ସାମାନ୍ୟ ହ୍ରାସ ପାଇନଥିବାରୁ ଗ୍ରାହକ ଅସନ୍ତୋଷ ଜାହିର କରିଛନ୍ତି। ଆଳୁ ଓ ପିଆଜ ଦର ଆହୁରି କମିବା ଦରକାର ବୋଲି କହିଛନ୍ତି ଗ୍ରାହକ। ବ୍ୟବସାୟୀଙ୍କ କହିବା କଥା, ଆଉ କିଛି ଦିନ ପରେ ଖସି ଆସିବ ପିଆଜ ଓ ଆଳୁ ଦର।
प्याज का रेट तो बढ़ा हुआ था, हम लोग प्याज लहसुन छोड़ दिए थे। हम लोग अब आलू भी छोड़ना पड़ेगा क्या? आलू तो कॉमन वेजिटेबल होता है ना, तो सब में तो आलू नहीं पड़ने से कैसे होगा? मतलब पैसे जा रहे हैं पर बैग खाली है।
ପିଆଜ କମିଲା ବି ଦୁଶୁଛି, କିନ୍ତୁ ଏବେ ଗୋଟେ 4-5 ଦିନ ହେଲା କମ୍ ଅଛି। ତା ଆଗରୁ 120, 110, 100 ଟଙ୍କା ଥିଲା, ବର୍ତ୍ତମାନ ଏବେ 80 ଟଙ୍କା ଅଛି। ଏଠି କହିହେଉନି, କମିବ ବୋଲି କହୁଛନ୍ତି।
ଏତେ ସବୁ ପରେ ବି କେଉଁଠି ରହୁଛି ସମସ୍ୟା? କାହିଁକି କମୁନି ପିଆଜ ଦର? ଏଥିସହ ଆଳୁ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ, ନଭେଶ ମହାନ୍ତି ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରେ କସରତ କରିବେ ରାଜ୍ୟ ସରକାର। ରାଜସ୍ୱ ଆଦାୟ କମ୍ ଓ କେନ୍ଦ୍ରୀୟ ଅନୁଦାନ ହ୍ରାସ ଯୋଗୁଁ ନୂଆ ଯୋଜନାର କାର୍ଯ୍ୟକାରିତା ସରକାରଙ୍କ ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ଏଭଳି ଏକ ସ୍ଥିତିରେ ନୂଆବର୍ଷରେ ସରକାର ନେଇଥିବା ସବୁ ନୂଆ ସଂକଳ୍ପ କେମିତି ବାସ୍ତବତାର ରୂପ ନେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ।
ନୂଆବର୍ଷ ପାଇଁ ରାଜ୍ୟ ସରକାରଙ୍କ ନୂଆ ସଂକଳ୍ପ, ପୂର୍ବ ଯୋଜନାର କାର୍ଯ୍ୟାନ୍ୱୟନକୁ ପ୍ରାଥମିକତା। ଚ୍ୟାଲେଞ୍ଜ ନମ୍ବର 1, 2020ରେ ସରକାରଙ୍କ ସମସ୍ତ ବିଭାଗ ଆସିବ ମୋ ସରକାର ଅଧୀନକୁ। ତେଣୁ ନୂଆ ବର୍ଷରେ ଲୋକଙ୍କୁ ସଠିକ୍ ଓ ତ୍ୱରିତ ସେବା ଯୋଗାଇ ଦେବା ହେବ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 2, ଦୁଇଟି ବଡ଼ ପ୍ରୋଜେକ୍ଟ ନେବ ବାସ୍ତବର ରୂପ, ଶ୍ରୀକ୍ଷେତ୍ର ଓ ଏକାମ୍ର ଯୋଜନା। ଚ୍ୟାଲେଞ୍ଜ ନମ୍ବର 3, ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ କାଳିଆ କେନ୍ଦ୍ରର ପିଏମ୍ କିଷାନ ସହ ମିଶିଛି। ଏ ଯୋଜନାରେ ହିତାଧିକାରୀଙ୍କୁ ଠିକ୍ ସମୟରେ କିସ୍ତି ଦିଆଯିବା ବଡ଼ ଚ୍ୟାଲେଞ୍ଜ ହେବ। ଚ୍ୟାଲେଞ୍ଜ ନମ୍ବର 4, କାଳିଆ କିଷାନ ଭଳି କେନ୍ଦ୍ରର ଆୟୁଷ୍ମାନ ଭାରତ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମିଶ୍ରଣ ପରେ ତାର କାର୍ଯ୍ୟକାରିତାକୁ ନେଇ ବି କସରତ କରିବେ ରାଜ୍ୟ ସରକାର। ଚ୍ୟାଲେଞ୍ଜ ନମ୍ବର 5, ପାଖାପାଖି 2 ବର୍ଷ ହେବ ପୌର ସଂସ୍ଥାଗୁଡ଼ିକର ନିର୍ବାଚନ ହୋଇନାହିଁ। ଏ ନିର୍ବାଚନ ପ୍ରକ୍ରିୟା ସଞ୍ଚାଳନ ସରକାରଙ୍କୁ ଏ ବର୍ଷ ବ୍ୟସ୍ତ ରଖିପାରେ। ନୂଆବର୍ଷରେ ମେ 29ରେ ସବୁ ବିଭାଗର ବାର୍ଷିକ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।
ମୁଁ ଯେଉଁ ବିଭାଗର ଦାୟିତ୍ୱରେ ଅଛି, ସେ ବିଭାଗରେ ଜନସାଧାରଣଙ୍କ ପାଇଁ ଯେତେ ଅଧିକରୁ ଅଧିକ ଆମେ କାମ କରିପାରିବୁ ଏବଂ ଆମର ମୁଖ୍ୟ ଫୋକସ୍ ରହିବ ଲୋକଙ୍କୁ କିପରି ଭାବରେ ସ୍ୱଚ୍ଛ ପିଇବା ପାଣି ସମସ୍ତଙ୍କ ଘରେ ପହଞ୍ଚାଇ ପାରିବୁ।
ନୂଆ ବର୍ଷରେ ଆମେ ସମସ୍ତଙ୍କୁ ସଚେତନ କରାଉଛୁ ଯେ ପ୍ରତ୍ୟେକ ଚାଷୀ ଯେଉଁମାନେ ତାଙ୍କର ନିଜର ଉପଜ କରିଛନ୍ତି, ଦେ will get there ତାଙ୍କର ମାନେ ଉତ୍ପାଦନ କ୍ଷମତା ବଢ଼ାନ୍ତୁ। ତାଙ୍କ ହାତକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଧିକରୁ ଅଧିକ ଟଙ୍କା ଦେଇଛନ୍ତି ଏବଂ ସ୍ୱତନ୍ତ୍ର ବଜେଟ୍ ଆମେ ଯେଉଁ କରିଛୁ, କୃଷି ବଜେଟ୍, ସେଥିଯୋଗୁଁ ଆମ ରାଜ୍ୟର କୃଷକମାନେ ଅତ୍ୟନ୍ତ ଖୁସି ଅଛନ୍ତି।
ମୋର ଗୋଟିଏ ସଂକଳ୍ପ, ଲର୍ଡ଼ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଓଡ଼ିଶା ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଖୁସିରେ ରୁହନ୍ତୁ, ଭବିଷ୍ୟ ଉଜ୍ଜଳ।
ରାଜନୀତି ସମୀକ୍ଷକଙ୍କ ମତରେ ନୂଆବର୍ଷ 2020ରେ ରାଜ୍ୟର ଆର୍ଥିକ ସ୍ଥିତି ସମ୍ଭାଳିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ରାଜ୍ୟର ରାଜସ୍ୱ ଆଦାୟ ସନ୍ତୋଷଜନକ ନଥିବା ବେଳେ ଟିକସ ଓ ଅଣଟିକସ ଆଦାୟ କମିଛି। କେନ୍ଦ୍ରୀୟ ଅନୁଦାନ ବି କମିଯାଇଛି।
ରାଜ୍ୟ ସରକାର ଗୋଟେ ଆର୍ଥିକ ସଙ୍କଟ ଭିତରକୁ ବର୍ତ୍ତମାନ ଯାଉଛନ୍ତି। ସେହି ସମୟରେ ରାଜ୍ୟ ସରକାରଙ୍କୁ ଋଣ କରିବାକୁ ପଡ଼ିବ। ଋଣର ବି ସ୍ଥିତି ବର୍ତ୍ତମାନ ଯାହା ଅଛି, ଅଧିକ ଋଣ କରିବା ପରିସ୍ଥିତିରେ ରାଜ୍ୟ ସରକାର ନାହାନ୍ତି। ତ ଆଗାମୀ ବର୍ଷ 2000 20 ଯେଉଁ ଆର୍ଥିକ 20 ଯେଉଁ ବର୍ଷ ରହିବ, ସେ ବର୍ଷ ରାଜ୍ୟ ସରକାରଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ବଡ଼ ଗୋଟେ ସମସ୍ୟା ରହିବ।
ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ପ୍ରସ୍ତାବ ରଖିଛନ୍ତି ରାଜ୍ୟ ସରକାର। ନୂଆ ବର୍ଷରେ ଏ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନିଖୋଜର ଦିନକ ପରେ ଡ୍ୟାମ୍ରୁ ମିଳିଲା ମୃତଦେହ। ଆହୁରି ସନ୍ଦେହ ଘେରକୁ ଆସିଲା ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ରହସ୍ୟ। କିଛିଦିନ ଧରି ପିଏ ଦେବନାରାୟଣ ମାନସିକ ଚାପରେ ଥିବା ସହକର୍ମୀ ଓ ପଡ଼ୋଶୀ କହୁଥିବା ବେଳେ ଚାପ ପଛର କାରଣ କ'ଣ ତାକୁ ନେଇ ପୋଲିସ ଆରମ୍ଭ କରିଛି ଛାନଭିନ୍। ସେଭଳି ଜିଲ୍ଲାପାଳ କହିଛନ୍ତି, ପିଏ ଦେବନାରାୟଣଙ୍କ ଉପରେ କାର୍ଯ୍ୟକ୍ଷେତ୍ରକୁ ନେଇ କୌଣସି ଚାପ ନଥିଲା।
ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ନିଖୋଜର 24 ଘଣ୍ଟା ପରେ ଦେବନାରାୟଣଙ୍କ ମୃତଦେହ ମିଳିଛି ମାଲକାନଗିରି ସତୀଗୁଡ଼ା ଡ୍ୟାମ୍ରୁ। ଶୁକ୍ରବାର ମଧ୍ୟାହ୍ନ ଭୋଜନଠାରୁ ଦେବନାରାୟଣଙ୍କର ପତ୍ତା ମିଳିନଥିଲା। ମାଲକାନଗିରି ଥାନାରେ ଅଭିଯୋଗ କରିଥିଲେ ପରିବାର। ଶନିବାର ଡ୍ୟାମ୍ରୁ ମୃତଦେହ ମିଳିବା ପରେ ଦେବନାରାୟଣ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କୁହାଯାଉଛି, ବହୁଦିନ ହେଲା ମାନସିକ ଚାପରେ ଥିଲେ ଦେବନାରାୟଣ। ଆଉ କିଛି ଦିନ ତଳେ ଚାକିରିରେ କୌଣସି କାରଣକୁ ନେଇ ତାଙ୍କୁ ଜିଲ୍ଲାପାଳଙ୍କ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। କାହିଁକି ମାନସିକ ଚାପରେ ରହୁଥିଲେ ଦେବନାରାୟଣ, ତାର ଖୋଳତାଡ଼ ଆରମ୍ଭ କରିଦେଇଛି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ରହିଛି ଅପେକ୍ଷା।
କାର୍ଯ୍ୟଚାପ କଥା ଯାହା କୁହାଯାଉଛି, ଆକ୍ଚୁଆଲି ଘର କଥା କୁହାଗଲେ ଘରେ ସେମିତି କଳି ଝଗଡ଼ା କେବେ ରହୁନଥିଲା। ଆଉ ସେ ତ ଯେହେତୁ ଅଫିସିଆଲି କଥା କିଏ କହିପାରିବ, ତାଙ୍କର ଅଫିସିଆଲି କିଛି ଥାଇପାରେ ନଥାଇପାରେ, ସେଇଟା ତାଙ୍କର ତଦନ୍ତ ଏ ବିଷୟରେ ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ତାହେଲେ କିଛି ଜଣାପଡ଼ିବ।
ରବିବାର ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଜାଣିଛି, ସେମିତି କିଛି କାର୍ଯ୍ୟ ପ୍ରେସରରେ ନଥିଲା ଭଳି ଜଣାପଡ଼ୁଥିଲା। ଆଉ ପ୍ରାୟ ସମସ୍ତେ, ମୁଁ ଯେହେତୁ ଜୁଡ଼ିସିଆଲ ସେକ୍ସନରେ ଅଛି ଆଉ ମୁଁ ଜିଲ୍ଲାର ରାଜସ୍ୱ ଅମଲା ସଂଘର ସଭାପତି ଅଛି, ମୁଁ ବିଶେଷ ସମୟରେ ସେ ଯେଉଁ ପଣ୍ଡାଙ୍କ ପାଖକୁ ଯାଏ, ପିଏଙ୍କ ପାଖକୁ। ଆଉ ସାର୍ଙ୍କର ଯେହେତୁ ମୁଁ ବେଞ୍ଚ କ୍ଲର୍କ ବି ଅଛି, ମୁଁ ବିଭିନ୍ନ କାମରେ ବି ସାର୍ଙ୍କ ପାଖକୁ ଯାଏ, କିନ୍ତୁ ସେମିତି ମୁଁ କିଛି ଉପଲବ୍ଧି କରୁନଥିଲି ସେ କୌଣସି ଚାପର ଶିକାର ଅଛନ୍ତି କି ଚାପରେ ଅଛନ୍ତି।
ଜିଲ୍ଲାପାଳ କହିଛନ୍ତି, ପିଏ ଦେବନାରାୟଣଙ୍କ ଉପରେ କୌଣସି କାମର ଚାପ ନଥିଲା। ବିଗତ ସପ୍ତାହ ହେଲା କୌଣସି କାର୍ଯ୍ୟ ବ୍ୟସ୍ତତା ବି ନଥିଲା। ପାରିବାରିକ ସମସ୍ୟା କି ଅନ୍ୟ କେଉଁ କାରଣରୁ ସେ ମାନସିକ ଚାପରେ ରହୁଥିଲେ ତାହା ଜଣାପଡୁନି।
ଏବେ ଅଳ୍ପ ସମୟ ତଳେ ଇଏ ଦେହ ଉଦ୍ଧାର ହେଇଛି। ପୋଲିସ ତାଙ୍କର ଇନକ୍ୱାରି କରୁଛନ୍ତି ଆଣ୍ଡ କଣ କାରଣ ରହିଛି, whether the reasons of death କି କଣ, ସେଟା ଆମକୁ ଇନକ୍ୱାରି ପରେ ଜଣା ପଡ଼ିବ। Then accordingly we will take.
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ରହସ୍ୟଜନକ ମୃତ୍ୟୁ। ଆତ୍ମହତ୍ୟା ନା ଅନ୍ୟ କୌଣସି କାରଣରୁ ମୃତ୍ୟୁ ହୋଇଛି, ତାକୁ ନେଇ ପୋଲିସ କରୁଛି ଛାନଭିନ୍। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଖସୁଛି ପାରଦ, ରେକର୍ଡ ଭାଙ୍ଗୁଛି ଶୀତ। 118 ବର୍ଷର ରେକର୍ଡ ଭାଙ୍ଗିଛି ଦିଲ୍ଲୀ। ଆଉ ସେପଟେ ଲଦାଖର ଦ୍ରାସ ସେକ୍ଟରରେ -28 ଡିଗ୍ରୀ ପାରଦ ଥିବାବେଳେ ବରଫ ପାଲଟିଛି ଡାଲ ହ୍ରଦ। ପୁରା ଉତ୍ତର ଭାରତରେ ଜାରି ରହିଛି ହାଡ଼ଭଙ୍ଗା ଶୀତର ପ୍ରକୋପ। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ।
ରେକର୍ଡ ଭାଙ୍ଗୁଛି ଶୀତ। ଉତ୍ତର ଭାରତରେ ସ୍ଥିତି ଅସମ୍ଭାଳ। ଲଦାଖର ଦ୍ରାସରୁ ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ ସବୁଠି ଜାରି ରହିଛି ଶୀତ ଲହରୀ। ଗାଁ ହେଉ ବା ସହର, ସାଧାରଣ ଜୀବନଯାତ୍ରାକୁ ଅଟକାଇ ଦେଇଛି ଶୀତ। ସବୁଠି ଧଳା ଚାଦରର ଆସ୍ତରଣ। କେବଳ ସେତିକି ନୁହେଁ, ଶୀତରେ ନୂଆ ରେକର୍ଡ କରିଛି ଦିଲ୍ଲୀ। ଶନିବାର 1.7 ଡିଗ୍ରୀ ପାରଦରେ ଥରିଛନ୍ତି ଦିଲ୍ଲୀବାସୀ। 1901 ମସିହାରେ ଦିଲ୍ଲୀ ଦେଖିଛି ସବୁଠାରୁ ଥଣ୍ଡା ଡିସେମ୍ବର। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ୟୁପି, ବିହାର, ଝାଡ଼ଖଣ୍ଡ ସମେତ ଅନେକ ରାଜ୍ୟରେ ବି ଏପରି ସ୍ଥିତି।
हाँ, कनकनी काफ़ी अधिक है और बारिश के बाद तो ठंड बढ़ती है और ये रांची का पुराना इस तरह का मौसम रहा है और इससे तो हम लोग चूँकि यहीं के हैं तो हम लोग जानते हैं यहाँ के मौसम के विषय में, तो हम लोग उस हिसाब से तैयारी करके रखते हैं।
लगभग 10 सालों में इस तरह की ठंड नहीं पड़ी थी और वो हाथ पैर इतने पहनने के बावजूद भी ठिठुर रही है ग्लव्स के। हाँ, उसके बाद भी अंदर में सिलसिलाहट है और उम्मीद करते हैं कि 1-2 दिन में ठंड थोड़ा कम हो।
ଶ୍ରୀନଗରରେ ତାପମାତ୍ରା ମାଇନସରେ ପହଞ୍ଚି ଯାଇଛି। ପହଲଗାଁव ନିକଟସ୍ଥ ପାସାରେ ତାପମାତ୍ରା -11.2 ଡିଗ୍ରୀ ସେଲସିୟସ ଥିବା ରେକର୍ଡ କରାଯାଇଛି। ସେପଟେ ବିଶ୍ୱର ଦ୍ୱିତୀୟ ଶୀତଳ ଅଞ୍ଚଳ ଦ୍ରାସରେ ଆଜିର ତାପମାତ୍ରା ରହିଛି ବିଯୁକ୍ତ 28.1 ଡିଗ୍ରୀ। ନଦୀ ଓ ପୋଖରୀରେ ପାଣି ବରଫ ପାଲଟି ଯାଇଛି।
बात करें और लद्दाख का नाम ना आए, ऐसा हो नहीं सकता है। जी हाँ, इस वक्त मैं लद्दाख में हूँ और इस वक्त यहाँ जो टेम्परेचर है वो -22 चल रहा है। इसका अंदाज़ा आप मेरे पीछे जो जमा हुआ जो दरिया है उससे आप अंदाज़ा लगा सकते हैं कि यहाँ किस हद तक सर्दी है, जो कि रात को गिरकर -30 से -31 डिग्री तक चला जाता है।
ରାଜସ୍ଥାନର ଶେଖାବାଟିରେ -4 ଡିଗ୍ରୀ, କୋଟା ସହରରେ 4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଛତିଶଗଡ଼ରେ ବି ଥଣ୍ଡାର ରାଜୁତି। ଜଶପୁରର ପଟାରି ଅଞ୍ଚଳରେ ପାରଦ 1 ଡିଗ୍ରୀକୁ ଖସିବା ପରେ ବିଭିନ୍ନ ସ୍ଥାନରେ ବରଫ ଜମାଟ ବାନ୍ଧିଥିବା ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶର ଅନେକ ହିଲ୍ ଷ୍ଟେସନରେ ପ୍ରବଳ ତୁଷାରପାତ ହୋଇଛି। ଲାହୁଲ ସ୍ପିତିରେ ହୋଇଛି ସବୁଠୁ ଅଧିକ ତୁଷାରପାତ, ଯେଉଁଠି ଲାଗୁଛି ସମଗ୍ର ଅଞ୍ଚଳ ଧଳା ଚାଦରରେ ଘୋଡ଼େଇ ହୋଇ ରହିଛି। ଉତ୍ତରପ୍ରଦେଶର ଅନେକ ସ୍ଥାନରେ ପାରଦ 5 ଡିଗ୍ରୀ ତଳେ ରହିଛି। ଶୀତ ଲହରୀରେ ରାଜ୍ୟର 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି।
ठंड तो बहुत ही, माने कहना चाहिए, बहुत ही असर है ठंड का। हाथ पैर पूरा ठिठुर रहे हैं, ऐसा लग रहा है जैसे पूरा खून जम गए हैं।
दिसंबर के महीने में यहाँ पे कड़ाके की ठंड के साथ बर्फबारी होती है, जो इस साल का पहला बर्फबारी आज हुआ है और हम लोग सुबह से ही उसका आनंद ले रहे हैं।
ପ୍ରବଳ ଶୀତ ଓ ଘନ କୁହୁଡ଼ି ପାଇଁ ବିମାନ ଓ ରେଳ ସେବା ପ୍ରଭାବିତ ହୋଇଛି। ବହୁ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ ଅନେକ ବିମାନରେ ଚଳାଚଳକୁ ବାତିଲ କରି ଦିଆଯାଇଛି। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତର ରାଜସ୍ଥାନ ଓ ଉତ୍ତରପ୍ରଦେଶ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ପାଣିପାଗ ବିଭାଗ କହିଛି, ଆଗକୁ ଆହୁରି ବଢ଼ିବ ଶୀତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏଥର ଭିଜିପାରେ ନୂଆବର୍ଷ। ଜାନୁଆରୀ 1 ଓ 2 ତାରିଖରେ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ହେଲେ ତା ପୂର୍ବରୁ ସମଗ୍ର ରାଜ୍ୟକୁ ଥରାଇ ଦେଇଛି ଶୀତ। ଉତ୍ତରରୁ ପଶ୍ଚିମ, ଦକ୍ଷିଣ ଓ କେନ୍ଦ୍ର ଓଡ଼ିଶାରେ ହାଡ଼ଭଙ୍ଗା ଶୀତ। 10 ଡିଗ୍ରୀ ତାପମାତ୍ରା ତଳେ ରହିଛି ରାଜ୍ୟର 9ଟି ସହର।
ଡେରିରେ ଆସିଲା କିନ୍ତୁ ଥରାଇଲା ଭୀଷଣ ଜାଡ଼। ଥରୁଛି ପୁରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 9ଟି ସହରର ତାପମାତ୍ରା। ବିଗତ 24 ଘଣ୍ଟା ଭିତରେ ସୋନପୁରରେ ସର୍ବନିମ୍ନ 4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କେନ୍ଦୁଝରରେ 5.6 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ରହିଛି 5.8 ଡିଗ୍ରୀ। ରାଜଧାନୀରେ ତାପମାତ୍ରା ରହିଛି 12 ଡିଗ୍ରୀ। ଶୀତରେ ପାଗକୁ ଆହୁରି କାଲୁଆ କରିବ ବର୍ଷା। ପାଣିପାଗ ବିଭାଗ କହିଛି, 31 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଶୀତ ଲହରୀ ଜାରି ରହିବ। ନୂଆବର୍ଷରୁ ବଦଳିଯିବ ପାଗର ମିଜାଜ। ଜାନୁଆରୀ 1ରୁ ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ଆକାଶ ମେଘୁଆ ରହିବ। 1 ଓ 2 ତାରିଖ 2 ଦିନ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ସମେତ ଅନ୍ୟ ସ୍ଥାନରେ ବି ବର୍ଷା ହୋଇପାରେ।
आपका सुंदरगढ़, झारसुगुड़ा, संबलपुर, बरागढ़, देवगढ़, अंगुल, ढेनकेनाल, केउंझर, मयूरभंज, ठीक है, ये सभी डिस्ट्रिक्ट प्लस बालासोर, भद्रक, कटक, खुर्दा, पुरी, नयागढ़, बौद्ध, सोनपुर, बोलांगीर, इसमें नेक्स्ट 24 आवर्स में कोल्ड वेव कंडीशन प्रिवेल करने का चांसेस है और कोल्ड वेव का वार्निंग भी है।
ସୁବର୍ଣ୍ଣପୁରରେ ରାତିର ତାପମାତ୍ରା 4 ଡିଗ୍ରୀକୁ ଖସି ଆସିଛି। ସକାଳ 9ଟା ଯାଏଁ ଚାରିଆଡ଼ ଘନ କୁହୁଡ଼ିରେ ଭର୍ତ୍ତି। ମହାନଦୀ କୂଳରେ ଥଣ୍ଡା ପବନ ଲୋକଙ୍କ ମଞ୍ଜ ଥରାଇ ଦେଉଛି। କେନ୍ଦୁଝରରେ 6 ଡିଗ୍ରୀ ତଳେ ପାରଦ। କାଞ୍ଜିପାଣି, ବଲାଣି ଓ ବଡ଼ବିଲ ଅଞ୍ଚଳରେ ହାଲୁକା ତୁଷାରପାତର ସୂଚନା ମିଳିଛି। ଏଭଳି ଜାଡ଼ରେ ଅଧିକ କଲବଲ ହେଉଛନ୍ତି ବାସହରା ଓ ବସ୍ତି ବାସିନ୍ଦା। କଳାହାଣ୍ଡି ଓ ନୂଆପଡ଼ାରେ ବି ପ୍ରବଳ ଥଣ୍ଡା। କଳାହାଣ୍ଡି ପାହାଡ଼ିଆ ଅଞ୍ଚଳରେ ଥରୁଛନ୍ତି ଲୋକେ। ସକାଳ 9ଟା ଯାଏଁ ସୂର୍ଯ୍ୟ ଦେଖିପାରୁନାହାନ୍ତି ଲୋକେ। ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ କଲବଲ ହେଉଛନ୍ତି ଲୋକେ। ଖଡ଼ିଆଳ ଓ ଏହାର ଆଖପାଖ ଅଞ୍ଚଳରେ କୁହୁଡ଼ିର ଆସ୍ତରଣ ଯୋଗୁଁ ବ୍ୟାହତ ହେଉଛି ଜନଜୀବନ। ଥଣ୍ଡା ପବନ ସାଙ୍ଗକୁ ଝିପିଝିପି ବର୍ଷା ବି କଷ୍ଟ ଦେଉଛି।
ଜନଜୀବନ ଅସ୍ତବ୍ୟସ୍ତ ହେଇଗଲେଣି ବି ଏଇ ଥଣ୍ଡାରେ। କେତେକ ହୁଏ ଜନଜୀବନ ବ୍ୟସ୍ତତା ହେତୁ କେତେକ ବାର୍ଦ୍ଧକ୍ୟଗ୍ରସ୍ତ ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାତିରେ ବହୁତ ଶୀତ ହେଉଛି, ନିଆଁ ଜାଳି ବସି ଉଠି ବସି ଜାଳି ବସୁ।
ଆଗରୁ ଏମିତି କାହିଁ ଏତେ ଶୀତ ନଥିଲା, ଏଇ ବର୍ଷ ଶୀତ ବହୁତ।
ଆମେ ତ ଅନୁଭବ ବେଶୀ ଥଣ୍ଡା କରୁଛୁ। ଏଇ ଗରିବ ଦୁଃଖୀମାନେ ଯେନ୍ ଏଇ ଯେଉଁମାନେ ପଦାରେ ରହୁଛନ୍ତି, ବାରବୁଲା ଜାତି ଆଉ ଗରିବ ଦୁଃଖୀମାନେ ଯେନ୍ମାନଙ୍କର ଘର ନେଇ ଦୁଆର ନେଇ ରୋଡ଼ରେ ଯେଉଁମାନେ ଶୋଇଛନ୍ତି, ସେମାନେ ଯେମିତି ହେଲେ ବି ଶୀତ କାକରରେ ବେଶୀ ଥରୁଛନ୍ତି।
लग रहा है कि हम कश्मीर, कुल्लू, मनाली के वादियों में घूम रहे हैं और बहुत मजा आ रहा है, बहुत आनंद आ रहा है। ऐसा मजा तो साल में 2-4 दिन आता है।
ଉତ୍ତର ପୂର୍ବରୁ ରାଜ୍ୟକୁ ପଶୁଛି ଥଣ୍ଡା ପବନ। ପ୍ରତିଦିନ ଖସିବାରେ ଲାଗିଛି ପାରଦ। 4 ତାରିଖ ପରେ ତାପମାତ୍ରା ଆହୁରି ଖସିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରଣଜୀରେ ଓଡ଼ିଶାର ହ୍ୟାଟ୍ରିକ୍। 10 ୱିକେଟ୍ରେ ଉତ୍ତରାଖଣ୍ଡକୁ ପରାସ୍ତ କରି ଇତିହାସ ରଚିଛି ଓଡ଼ିଶା ଟିମ୍। ଏହି ବିଜୟ ସହ ଦଳ ଚଳିତ ରଣଜୀ ସିଜନରେ ଲଗାତାର 3ଟି ମ୍ୟାଚ୍ ଜିତି ହ୍ୟାଟ୍ରିକ୍ କରିଛି। ଏ ବିଜୟ ଦଳର ମନୋବଳକୁ ଆହୁରି ବୃଦ୍ଧି କରିଛି। ବିଜୟ ପାଇଁ ଟିମ୍କୁ ଶୁଭେଚ୍ଛା ଜଣାଇଛି ଓସିଏ।
ରଣଜୀରେ ଇତିହାସ ରଚିଲା ଓଡ଼ିଶା। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଉତ୍ତରାଖଣ୍ଡକୁ 10 ୱିକେଟରେ ପରାସ୍ତ କରି ଏକତରଫା ବିଜୟ ହାସଲ କରିଛି ଦଳ। ଉତ୍ତରାଖଣ୍ଡ ଦ୍ୱିତୀୟ ପାଳିରେ 195ରେ ଅଲଆଉଟ୍ ହେବା ପରେ ମାତ୍ର 59 ରନ୍ର ଅଗ୍ରଣୀ ଲାଭ କରିଥିଲା। ଦଳ ପକ୍ଷରୁ ଧନରାଜ ଶର୍ମା ସର୍ବାଧିକ 50 ରନ୍ କରିଥିବା ବେଳେ ଡି ନେଗି 40 ରନ୍ କରିଥିଲେ। ଓଡ଼ିଶା ପକ୍ଷରୁ ସୂର୍ଯ୍ୟକାନ୍ତ ପ୍ରଧାନ 15 ଓଭରରେ 63 ରନ୍ ଦେଇ 5ଟି ୱିକେଟ୍ ଅକ୍ତିଆର କରିଥିଲେ। 10 ୱିକେଟ୍ ହାତରେ ଥାଇ ଧାର୍ଯ୍ୟ 60 ରନ୍ର ବିଜୟ ଲକ୍ଷ୍ୟକୁ ଅତି ସହଜରେ ହାସଲ କରିନେଇଥିଲା ଓଡ଼ିଶା। ଶାନ୍ତନୁ ମିଶ୍ର ବ୍ୟକ୍ତିଗତ 29 ଓ ଗୋବିନ୍ଦ ପୋଦାର 26 ରନ୍ କରି ଦଳକୁ ବିଜୟୀ କରାଇଥିଲେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଓଡ଼ିଶା ଟିମ୍କୁ କଂଗ୍ରାଚୁଲେଟ୍ ଦେଉଛି କି ଲାଷ୍ଟ ତିନିଟା ଯାକ ମ୍ୟାଚ୍ ଏକ୍ସଟ୍ରିମଲି ବ୍ରିଲିଏଣ୍ଟ ଖେଳିଛନ୍ତି। ଉଭୟ ବ୍ୟାଟିଂ ଏବଂ ବୋଲିଂ ଏକ୍ସଟ୍ରିମଲି ଭଲ କରିଛନ୍ତି। ସେଥିପାଇଁ ଆଜି ନମ୍ବର 2ରେ, ଗ୍ରୁପ୍ ସିରେ ଆମେ ନମ୍ବର 2ରେ ଅଛି। ତେଣୁ ଏଇଭଳିଆ ଯଦି ପରଫର୍ମାନ୍ସ ଆହୁରି ଯଦି କରି କରି ଯିବେ, ନିଶ୍ଚୟ ଆମେ କ୍ୱାର୍ଟର ଫାଇନାଲ୍ ପାଇଁ କ୍ୱାଲିଫାଏ କରିବାର ଆମର ଗୋଟେ ଚାନ୍ସ ରହିବ।
ଚଳିତ ରଣଜୀ ସିଜନରେ ଓଡ଼ିଶା ପ୍ରଥମେ ଛତିଶଗଡ଼, ଦ୍ୱିତୀୟ ମ୍ୟାଚ୍ରେ ସର୍ଭିସେସକୁ ପରାସ୍ତ କରିଥିଲା। ହ୍ୟାଟ୍ରିକ୍ ବିଜୟ ପରେ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ନାଇଁ, ମୁଁ ଫାଷ୍ଟ ଓଡ଼ିଶା ରଣଜୀର ସମସ୍ତ ପ୍ଲେୟାରମାନଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି ଏବଂ ଆମର ଯିଏ ମ୍ୟାନେଜର ଯାଇଛନ୍ତି, ଯିଏ କୋଚ୍ ରଶ୍ମିରଞ୍ଜନ ପରିଡ଼ା, ତାଙ୍କ ଷ୍ଟ୍ରାଟେଜି ଆଉ ତାଙ୍କ ପିଲାମାନଙ୍କ ଏଫର୍ଟରେ ଆଜି ଗୋଟେ ଇତିହାସ ରଚିବାକୁ ଯାଉଛି ଓଡ଼ିଶା। ପ୍ରଥମ ଥର ପାଇଁ ଲଗାତାର ତିନିଟା ଡେଜ୍ରେ ମ୍ୟାଚ୍ରେ ତାର ଜିତିଛି ଏବଂ ମୁଁ ଆଶା କରୁଛି ଆଗାମୀ ବର୍ଷ ଏଥର କିଛି ପ୍ରିପାରେସନ୍ ନ କରିକି ପିଲାମାନଙ୍କର ପରଫର୍ମାନ୍ସ ବହୁତ ଭଲ ଥିବାରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆସନ୍ତା ଜାନୁଆରୀରେ ଓଡ଼ିଶା ଦଳ ବାରବାଟୀ ଷ୍ଟାଡିୟମରେ ପ୍ରଥମେ ଆସାମକୁ ଓ ପରେ ଜାମ୍ମୁ ଓ କାଶ୍ମୀରକୁ ଭେଟିବ। ଏହି ମ୍ୟାଚ୍ରେ ମଧ୍ୟ ଦଳ ନିଜର ଦବଦବା ଜାହିର କରିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଏଣିକି ଆପଣ ଲଗ୍ଇନ୍ କରିପାରିବେ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।